ବର୍ତ୍ତମାନ ମା ଦଣ୍ଡକାଳୀଙ୍କର ଆଗମନ ହୋଇଛି। ସମସ୍ତେ ଏହି ଭାବ ଏବଂ ଭକ୍ତିମୟ ମୁହୂର୍ତ୍ତରେ ମାଙ୍କର ନୃତ୍ୟ ଦେଖିବା ଏବଂ ସମସ୍ତେ ମାଙ୍କୁ ଦର୍ଶନ କରିବା। ଧନ୍ୟବାଦ।
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଟିକେ grill ଛାଡ଼ିକି ଠିଆ ହୁଅନ୍ତୁ। ଯାନ୍ତ୍ରିକ ତ୍ରୁଟି ପାଇଁ ଅନୁଷ୍ଠାନ ଦାୟୀ ରହିବ ନାହିଁ। କେତେବେଳେ ବି current ଲାଗିଯାଇପାରେ। ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି, ଯେଉଁ ଭାଇମାନେ ଗ୍ରିଲ୍କୁ ଆଉଜିକି ଠିଆ ହେଇଛନ୍ତି, ଟିକେ grill ଛାଡ଼ି ଠିଆ ହୁଅନ୍ତୁ। ଯଦି ମୋ କଥା କିଏ ଶୁଣିପାରୁଥିବେ। ଯେଉଁ ଦର୍ଶକ ଭାଇମାନେ ଗ୍ରିଲ୍କୁ ଧରିକି ଠିଆ ହେଇଛନ୍ତି ବା ଆଉଜି ହେଇଛନ୍ତି, ଗ୍ରିଲ୍ରୁ ଟିକେ side ହେଲେ ବହୁତ ଭଲ ହୁଅନ୍ତା। କାହିଁକି ନା କେତେବେଳେ କରେଣ୍ଟର କୌଣସି ଅସୁବିଧା ସକାଶେ ଯଦି ଲାଗିଯାଏ, ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ committee ତରଫରୁ ସତର୍କର ସୂଚନା।